କଟକ ପ୍ରଶାସନ ପକ୍ଷରୁ ଜୁନ୍ ମାସ 21 ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ଜୱାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ କଟକ ସଦର ବିଧାୟକ ପ୍ରକାଶ ସେଠୀ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ, ଉପଜିଲ୍ଲାପାଳ ଶିବ ଟୋପୋ ତଥା ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓ ଏମାନଙ୍କ ସମେତ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଭିସି ଜରିଆରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ କଟକର ବହୁ ବୁଦ୍ଧିଜୀବୀ ସହିତ ଚଳଚ୍ଚିତ୍ର କଳାକାର, ଅନେକ ବରିଷ୍ଠ ନାଗରିକ ତଥା ଯୁବକ ଯୁବତୀ, ଖେଳାଳିମାନେ ଯୋଗ ଦେଇଥିଲେ। କଟକରୁ
ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତେ ଯୋଗ କରିବା ଦରକାର, କାରଣ ଯେପରି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱ ଯୋଗ ଦିବସରେ ଆଜି କହିଛନ୍ତି ଯେ ସମସ୍ତେ ନିୟମିତ ଭାବରେ କିଛି ନା କିଛି ଯୋଗ ଅଭ୍ୟାସ କରିବା ଦରକାର, ଯେମିତି ଭାବରେ ସିଏ ନିଜେ କରନ୍ତି ଏବଂ ସମସ୍ତଙ୍କ ପାଇଁ ସେ ଗୋଟେ ଉଦାହରଣ ସାଜିଛନ୍ତି। ଯେପରି ଭାବରେ ଆଜି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଜୀ ଆମ ସହିତ ଆସିକି ଆଜି ଯୋଗ ଅଭ୍ୟାସ କଲେ ଏବଂ ତାଙ୍କର ଆଜି ଗୋଡ଼ ଖରାପ ଥିଲା ସତ୍ତ୍ୱେ ବି ସିଏ ଆସିଲେ ଏବଂ ଇଏ ଗୋଟେ ହେଉଛି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଏବଂ ଆମମାନେ ସମସ୍ତେ ଯୋଗ କରିବା ଦରକାର, ଯାହାଫଳରେ କି ଆମେ ସୋଲ୍, ମାଇଣ୍ଡ ଆମେ ସମସ୍ତେ ସୁସ୍ଥ ରହିବା ଏବଂ ସବୁ ବର୍ଗର ଲୋକ ଯେଉଁମାନେ ଯେକୌଣସି କ୍ଷେତ୍ରରେ କାମ କରୁଛନ୍ତି, ଯିଏ ସ୍ପୋର୍ଟସମ୍ୟାନ୍ ହୁଅନ୍ତୁ ବା ଯିଏ ଚାକିରି କରିଛନ୍ତି, ପାଠ ପଢ଼ୁଆ ଛୁଆ, ସମସ୍ତେ ଯୋଗ କରିବା ଦରକାର, ଯାହାଫଳରେ କି ସେମାନଙ୍କ ବଡି ସନ୍ତୁଳିତ ରହିବ।
2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯେବେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମୟରେ ସେ ୟୁଏନ୍ରେ ଯାଇ ୟୋଗାକୁ ଗୋଟେ ଅନ୍ତର୍ରାଷ୍ଟ୍ରୀୟ ଦିବସ ପାଳନ କରିବା ପାଇଁ ଗୋଟେ ପ୍ରସ୍ତାବଟେ ଦେଇଥିଲେ ଏବଂ ସେଇଠି ୟୁଏନ୍ ଡିକ୍ଲେୟାର କରିଥିଲା 21 ଜାନୁଆରୀ ପ୍ରତିବର୍ଷ, 21 ଜୁନ ପ୍ରତିବର୍ଷ ୟୋଗା ଦିବସ ଆକାରରେ ପାଳନ କରାଯିବ। ଏ ବର୍ଷ 11 ବର୍ଷ ହେଲା ୟୋଗା ଦିବସ ପାଳନ ହେଉଛି ପ୍ରତିବର୍ଷ ଏବଂ ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କ ସ୍ୱାସ୍ଥ୍ୟ, ଯିଏ ୟୋଗା କରେ ତା ସ୍ୱାସ୍ଥ୍ୟ ଭଲ ରହେ ଏବଂ ୟୋଗା ହିଁ ଜୀବନ, ଯୋଗ ହିଁ ଜୀବନ ଆକାରରେ ସେ ସମସ୍ତଙ୍କୁ ବିଶ୍ୱ ସାରା ଯୋଗ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏବଂ ଆଜି ଆମେ ଯାହା ଦେଖୁଛୁ, ବିଶ୍ୱ ସାରା ୟୋଗା ପ୍ରାକ୍ଟିସ୍ କରାଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି ଏବଂ ଓଡ଼ିଶାରେ ବି ଆମେ ଯୋଗ ଦିବସ ଆକାରରେ 21 ଜୁନଟାକୁ ପାଳନ କରୁଛୁ।
ସାର୍, ଆପଣଙ୍କ ଡେଲି ଲାଇଫରେ ୟୋଗା କେତେ ନେସେସରି, କେତେ ଆପଣ?
ୟୋଗା, ସତ କଥା କହିଲେ ମୁଁ ୟୋଗା ରେଗୁଲାରଲି କରିପାରୁନି, ବଟ୍ ସମୟ ସମୟରେ ୟୋଗା କରୁଥିଲି। ଆଜି ମୋ ଗୋଡ଼ ଯେହେତୁ ଫ୍ରାକ୍ଚର ହେଇଯାଇଛି, ମୁଁ ୟୋଗା ଠିକ୍ ହିସାବରେ ଯେଉଁଟା ବସିକରି କରି ହେଉଥିଲା ତାହା କରୁଥିଲି, ବାକି
ସାର୍, ସିମ୍ବଲିକ୍ ଏମିତି ନ କରିକି ଲୋକମାନେ ଦିନଚର୍ଯ୍ୟାରେ କେବେ ୟାକୁ ସାମିଲ
ଦିନଚର୍ଯ୍ୟାରେ ତାକୁ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ, ଆପଣ ବି ଦେଖିଥିବେ, ଯେଉଁ ଶେଷକୁ ଶପଥ ଗ୍ରହଣ ବି କରାଗଲା, ସେଥିରେ ସମସ୍ତଙ୍କୁ ଏହା ହିଁ ଶପଥ ଦିଆଗଲା କି ସମସ୍ତେ ଦିନଚର୍ଯ୍ୟାରେ ସବୁଦିନ ଯୋଗ କରିବା ଦରକାର।
ସାର୍, ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଫିଟ୍ ରହୁଛନ୍ତି, ବିଭିନ୍ନ ଦେଶ ବୁଲୁଛନ୍ତି, ପୁଣି ଗୋଟେ ଦିନ ଦୁଇଟି ରାଜ୍ୟ ବୁଲୁଛନ୍ତି, ଏ ଯୋଗ ଦ୍ୱାରା ହିଁ ଫିଟ୍ ବାହାରିପାରିବେ?
ଫିଟନେସ୍ର ଗୋଟେ କାରଣ ଯୋଗ ବି ଅଛି, ମାଇଣ୍ଡଟା ବି ଫିଟ୍ ରହୁଛି ଏବଂ କାର୍ଯ୍ୟ କରିବା ପାଇଁ ଯୋଗ ସାହାଯ୍ୟ କରୁଛି।
Thank you, thank you, thank you.
Aditya ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।